ନବୀନ ନିବାସରେ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି ଆଜି ଦେଖିବାକୁ ମିଳିଥିଲା ନବୀନ ନିବାସରେ। ତେବେ ତାହା ଅନେକଙ୍କୁ ଚକିତ କରିଥିବା ବେଳେ ପୁଣି ରାଜନୀତିକ ମହଲରେ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ହେଲେ କହି ରଖୁ, ଏହା ରାଜନୀତିକ ନୁହେଁ ବରଂ ବ୍ୟକ୍ତିଗତ ରହିଥିଲା। ତେବେ ନିଜ ଝିଅ ବାହାଘରର ନିମନ୍ତ୍ରଣ ପତ୍ର ଦେବା ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିଥିଲେ ନବୀନ ନିବାସ। ତେବେ ନବୀନଙ୍କର ସମୟରେ ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଜଣେ ପ୍ରଶାସନିକ ଅଧିକାରିଣୀ ରୂପେ କାର୍ଯ୍ୟ କରୁଥିଲେ, ସେ ସମୟରେ ନବୀନଙ୍କର ବିକାଶମୂଳକ କାର୍ଯ୍ୟକୁ ଅନେକ ଜାଗାରେ ଅନେକ ସଫଳ କରିଥିଲେ ଅପରାଜିତା। ତେବେ ସେ ସମ୍ପର୍କ ସେବେଠାରୁ ହିଁ ରହିଛି। ତେବେ ନିଜ ଝିଅ ବାହାଘରରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ପାଇଁ କାର୍ଡ ଧରି ପହଞ୍ଚିଥିଲେ ଅପରାଜିତା ନବୀନ ନିବାସ ଏବଂ ଏହା ସହିତ ନବୀନଙ୍କୁ ଭେଟି ଝିଅ ବିବାହର ନିମନ୍ତ୍ରଣ ପତ୍ର ମଧ୍ୟ ଦେଇଥିଲେ। ତେବେ ତାଙ୍କ ଝିଅଙ୍କ ବିବାହ ହେବାକୁ ଯାଉଥିବା ବେଳେ ରାଜନୀତିକ ଦଳର ମତପାର୍ଥକ୍ୟ ଏସବୁରୁ ଉର୍ଦ୍ଧ୍ୱକୁ ଯାଇ ସେ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଆସିବା ପାଇଁ ନିମନ୍ତ୍ରଣ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।